11 ତାରିଖରେ ଉତ୍ତର ବଙ୍ଗୋପସାଗର ଏବଂ ଏହାର ଆଖପାଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ ଆଜିଠାରୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଆରମ୍ଭ ହେବ। ବିଶେଷ କରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ବିଜୁଳି ସମେତ ବର୍ଷା ହେବ। ଏନେଇ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ବେଳକୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। 10 ତାରିଖରେ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ସହ 14 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ଷାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଓଟିଟି ପ୍ଲାଟଫର୍ମରେ ପ୍ରଥମ ଓଡ଼ିଆ ଡକ୍ୟୁମେଣ୍ଟାରୀ ଦ ମାଉଣ୍ଟେନ୍ ହକି ହଟଷ୍ଟାରରେ ଶୁଭମୁକ୍ତି ହୋଇଛି। ଆଦିବାସୀ ଝିଅମାନଙ୍କୁ ହକି ପ୍ରଶିକ୍ଷଣ ଦେଇ ଆସୁଥିବା ଜଣେ ପ୍ରଶିକ୍ଷକଙ୍କ ସଂଘର୍ଷ ଓ ସଫଳତା ଉପରେ ପର୍ଯ୍ୟବେସିତ ହୋଇଛି ଏହି ଚଳଚ୍ଚିତ୍ର। ହକି ଖେଳର ସଂଘର୍ଷ ଓ ସଫଳତାକୁ ନେଇ ଦର୍ଶକଙ୍କ ପାଇଁ ଆସିଛି ଏକ ଭିନ୍ନ ଚଳଚ୍ଚିତ୍ର ଦି ମାଉଣ୍ଟେନ୍ ହକି। ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଦେବାଶିଷ ମହାପାତ୍ର ଏବଂ ଅବିନାଶ ପ୍ରଧାନ। ଅନଲାଇନ୍ ବିଜ୍ଞାପନ ବଜାରରେ ବିଜ୍ଞାପନ ଶକ୍ତିର ଅପବ୍ୟବହାର ପାଇଁ ଗୁଗୁଲ ଉପରେ 220 ନିୟୁତ ୟୁରୋ ବା ପ୍ରାୟ 1953 ନିୟୁତ ଜୋରିମାନା ଲାଗୁ କରାଯାଇଛି। ଫ୍ରାନ୍ସର ମାର୍କେଟ କମ୍ପିଟିସନ ରେଗୁଲେଟରୀ ଗୁଗୁଲ ବିରୁଦ୍ଧରେ ଏହି ପଦକ୍ଷେପ ନେଇଛି। ଗତ 24 ଘଣ୍ଟାରେ ଓଡ଼ିଶାରେ 5896 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3332 ଓ ସ୍ଥାନୀୟ ସଂକ୍ରମଣ 2564 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 853 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ସର୍ବାଧିକ ଯାଜପୁରରୁ 413 ସଂକ୍ରମିତ ଚିହ୍ନଟ। ସେହିପରି ଅନୁଗୁଳ 385, ବାଲେଶ୍ୱର 373 ଓ ଭଦ୍ରକରୁ 370 ସଂକ୍ରମିତ ଚିହ୍ନଟ। ସଂକ୍ରମଣ ହାର କମ୍ ଥିବା ପାଞ୍ଚଟି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ 35, ଗଜପତି 44, ନୂଆପଡ଼ା 73, ଦେଓଗଡ଼ 22 ଓ କଳାହାଣ୍ଡିରୁ 53 ମାମଲା ରହିଛି। ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,25,110 ରହିଥିବା ବେଳେ 7,47,805 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା 1,23,19,190 ନମୁନା ପରୀକ୍ଷା ହୋଇଛି। ସେପଟେ ରାଜ୍ୟରେ ଆଜି 45 ଜଣଙ୍କ ଜୀବନ ନେଇଛି ମହାମାରୀ। ମୋଟ ମୃତ୍ୟୁ ସଂଖ୍ୟା 3080କୁ ବୃଦ୍ଧି ପାଇଛି। 28 ଦିନ ପରେ କୋଭିସିଲ୍ଡର ଦ୍ୱିତୀୟ ପାନ ନେଇପାରିବେ ବିଦେଶ ଯାଉଥିବା ଯାତ୍ରୀ। କେନ୍ଦ୍ର ସରକାର ବିଦେଶ ଯାଉଥିବା ଛାତ୍ରଛାତ୍ରୀ ଓ ଲୋକଙ୍କ ଆଶ୍ୱସ୍ତି ପ୍ରଦାନ କରି କରୋନା ଟିକା ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ବିଦେଶ ଯାତ୍ରା ପାଇଁ କୋଭିସିଲ୍ଡ ଟିକା ନେଇଥିବା ଲୋକଙ୍କୁ ଟିକାକରଣର ପ୍ରମାଣପତ୍ର ଦିଆଯିବ ବୋଲି କେନ୍ଦ୍ର ସରକାର ଏସ୍ଓପିରେ କହିଛନ୍ତି। ଟିକାକରଣ ସାର୍ଟିଫିକେଟରେ ପାସପୋର୍ଟ ନମ୍ବର ରହିବା ବାଧ୍ୟତାମୂଳକ। ଏହି ସୁବିଧା 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ମହାରାଷ୍ଟ୍ର ପୁନେସ୍ଥିତ ଏକ ଜଳ ବିଶୋଧନ ରାସାୟନିକ କାରଖାନାରେ ଭୟାବହ ଅଗ୍ନିକାଣ୍ଡ ଘଟି 18 ଜଣଙ୍କ ମୃତ୍ୟୁ ହୋଇଛି। ନିଆଁ ଲିଭାଇବା ପାଇଁ ପାଞ୍ଚଟି ଦମକଳ ଗାଡ଼ି ନିୟୋଜିତ ହୋଇ ନିଆଁକୁ ଆୟତ୍ତ କରିଥିଲେ। ମୃତକଙ୍କ ମଧ୍ୟରେ 12 ଜଣ ମହିଳା ଥିବା ସୂଚନା ମିଳିଛି। ପ୍ରଥମେ 20 ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଏହାପରେ 12 ଜଣଙ୍କ ଜୀବନ ଯାଇଥିବା ବେଳେ 5 ଜଣ ନିଖୋଜ ଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କର ବି ଜୀବନ ଯାଇଥିଲା। କିଭଳି ନିଆଁ ଲାଗିଲା ସେ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସ୍ଥାନୀୟ ଅଧିକାରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଭାରତରେ 86,498 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2123 ଜଣଙ୍କ ମୃତ୍ୟୁ ଘଟିଛି। ଭାରତରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 2,79,96,473ରେ ପହଞ୍ଚିଛି ଓ ମୃତ୍ୟୁ ସଂଖ୍ୟା 3,51,309 ରହିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 2,73,41,462ରେ ପହଞ୍ଚିଛି। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ହ୍ରାସ ପାଉଛି। ସେହିପରି ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 37,51,830କୁ ବୃଦ୍ଧି। ସଂକ୍ରମିତଙ୍କ ସଂଖ୍ୟା 17,43,66,206କୁ ବୃଦ୍ଧି। ସୁସ୍ଥ ହେଲେଣି 15,76,14,077 ଜଣ ରୋଗୀ। 1,29,13,770 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଚିକିତ୍ସାଧୀନଙ୍କ ମଧ୍ୟରୁ 86,530 ଜଣଙ୍କ ଅବସ୍ଥା ଗୁରୁତର। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 6,12,701ରେ ପହଞ୍ଚିଛି।